ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲି ଆସିଛୁ ସମ୍ବଲପୁରରେ ଥିବା ହୀରାକୁଦ ଡ୍ୟାମ୍। ଆମେ ଆସି ବର୍ତ୍ତମାନ ପହଞ୍ଚିଯାଇଛୁ ହୀରାକୁଦ ଡ୍ୟାମ୍ର ପାଖରେ, ଏଣ୍ଟ୍ରି ଗେଟ୍ ପାଖରେ, ଯେଉଁ ଜାଗାରୁ ଆମେ ଟିକେଟ୍ ନେଲା ପରେ ଆଜି ଆପଣ ବୁଲିଯିବା। ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ଗାନ୍ଧୀ ମିନାର ଯିବା, ତାପରେ ଲାଇଟ୍ ହାଉସ୍ ଯିବା, ତା ପାଖରେ ଥିବା ବୋଟିଂ ହାଉସ୍ ଯିବା। ତା ସହିତ ଆମେ ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଯିବା। ତା ସହିତ ତ ତଳେ ଆମେ ହୀରାକୁଦ ବନ୍ଧ ବୁଲି ଦେଖିବା। ତା ସହିତ ଆମେ ଦେଖିବା ବିଭିନ୍ନ ପାର୍କ ଆଉ ମ୍ୟୁଜିୟମ୍, ସେସବୁ ବୁଲିବା। ଆଉ ଭିଡ଼ିଓଟି ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଆମ ସାଙ୍ଗରେ। ଚାଲନ୍ତୁ ଯିବା ଫାଷ୍ଟ ଗାନ୍ଧୀ ମିନାର। ହୀରାକୁଦରେ ପହଞ୍ଚି ସାରିଲା ପରେ ସର୍ବପ୍ରଥମେ ଆମେ ଗାଡ଼ି ପାର୍କିଂ କଲା ପରେ ଆପଣ ଦେଖୁଥିବେ, ମୋର ବିଲକୁଲ ଏପଟ ସାଇଡ଼୍ରେ ଅଛି ଆମର ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ସେଇ ଜାଗାରୁ ଭିତରକୁ ଯାଇକି ଆପଣ ହୀରାକୁଦ ବନ୍ଧକୁ ଯାଇପାରିବେ। ଜଷ୍ଟ ତା ଉପରକୁ ଆପଣ ଦେଖୁଥିବେ, ଏଇଟା ହେଉଛି ଆମର ଉପରେ ଥିବା ଗାନ୍ଧୀ ମିନାର। ଆପଣ ଦେଖୁଥିବେ, ସେଇଟା ହେଉଛି ଲାଇଟ୍ ହାଉସ୍ ଅଛି। ଏଇ ଲାଇଟ୍ ହାଉସ୍କୁ ଯିବାକୁ ରାସ୍ତା, ଲାଇଟ୍ ହାଉସ୍କୁ ଯିବାକୁ ପାଇଁ ଆପଣମାନଙ୍କୁ ବୋଥ୍ କାର୍, ବାଇକ୍ ବା ଚାଲିକି ଯାଇପାରିବେ। ବଟ୍ ଏଇଠୁ ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ ନେବାକୁ ପଡ଼ିବ। Per person ₹5 entry ticket ଅଛି। ବାଇକ୍ ପାଇଁ 10 ଟଙ୍କା ଅଛି ଆଉ ଫୋର୍ ହ୍ୱିଲର୍ ପାଇଁ 20 ଟଙ୍କା ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖି ବୁଝିପାରିବେ। ଏଇଟା ହେଉଛି ଟିକେଟ୍ ଚାର୍ଟ। ଟିକେଟ୍ କରିସାରିଲା ପରେ ଏଇଟା ହେଉଛି ଟିକେଟ୍ କାଉଣ୍ଟର ଆମର। ଏଇ ଜାଗାରେ ଆପଣ ଆସିକି ଟିକେଟ୍ କରିବେ। ଏଇଭଳି ଆପଣଙ୍କୁ ଟିକେଟ୍ ନେଇଯିବାର ଅଛି। ଏଠୁ ଟିକେଟ୍ ନେଇଗଲୁ। ଚାଲନ୍ତୁ, ଏବେ ଆମେ ଯିବା ଗାନ୍ଧୀ ମିନାର। ଗାନ୍ଧୀ ମିନାର ଯିବା ପାଇଁ ଆମ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯିବା ଗାନ୍ଧୀ ମିନାର। ବହୁତ ସାରା ଲୋକ ବୁଲିକି ଆସୁଛନ୍ତି, ଆମେ ଯିବା।
ଟିକେଟ୍ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଗାନ୍ଧୀ ମିନାର ପାଖକୁ। ଗାନ୍ଧୀ ମିନାର ଯିବା ପାଇଁ ଆପଣ ଚାଲିକି ବି ଯାଇପାରିବେ, ତା ସହିତ କାର୍ ବା ମୋଟର ସାଇକେଲରେ ବି ଯାଇପାରିବେ। ଆମେ ମୋଟର ସାଇକେଲ ନେଇ ଗାନ୍ଧୀ ମିନାର ଉପରକୁ ଯାଉଛୁ। ଆପଣ ଦେଖିପାରୁଥିବେ ରାସ୍ତାଟା କେତେ ସୁନ୍ଦର ଅଛି। ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ ଅଛି। ତା ଛଡ଼ା ପ୍ରାକୃତିକ ପରିବେଶ ବହୁତ ମନଲୋଭା ଅଛି। ଏଇ ଜାଗାରେ ଆପଣ ଯଦି ଚାଲିକି ଯାଉଛନ୍ତି, ଆପଣଙ୍କୁ ଚାଲିକି ଯିବାକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଯଦି ବାଇକ୍ ବା କାର୍ରେ ଯାଉଛନ୍ତି, ଆପଣ 5 ମିନିଟ୍ ଭିତରେ ପହଞ୍ଚି ପାରିବେ। ଗାନ୍ଧୀ ମିନାର ପାଖକୁ ଯିବାବେଳେ ଜାଗାଟା ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ବାଟରେ କିଛି ସମୟ ରହିକି ଫଟୋଗ୍ରାଫି ଜରୁର କରନ୍ତୁ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଗାନ୍ଧୀ ମିନାର ଏଣ୍ଟ୍ରି ଗେଟ୍ ଠାକୁ। ଏଠି ବାଇକ୍ ପାର୍କିଂ କରିଦେଲା ପରେ ଆମେ ଏଇ ସିଡ଼ି ଦେଇ ଉପରକୁ ଯିବା ଆଉ ଉପରେ ଦେଖିବା ଗାନ୍ଧୀ ମିନାର। ଉପରେ ଦେଖିବା କେମିତି କ'ଣ ଭ୍ୟୁ ଅଛି, କେତେ ସୁନ୍ଦର। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଗାନ୍ଧୀ ମିନାର ଉପର ଜାଗାରେ। ଆପଣ ଦେଖିପାରୁଥିବେ, ମୋର ବିଲକୁଲ ପଛରେ ଏଇଟା ଅଛି ଆମର ଗାନ୍ଧୀ ମିନାର ଏଣ୍ଟ୍ରି ଗେଟ୍ ଅଛି, ସେଇଟା ଆପଣ ଦେଖିପାରୁଥିବେ। ବିଲକୁଲ ମୋର ପଛପଟେ ଆପଣ ଦେଖିପାରୁଥିବେ। ତା ଉପରେ ଚଢ଼ିଲେ ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଜମାରୁ ଭିଡ଼ିଓଟି ଅଧାରୁ ଛାଡ଼ିକି ଯାଆନ୍ତୁନି, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବହୁତ ବଢ଼ିଆ ହେବାର ଅଛି। ଚାଲନ୍ତୁ ଯିବା, ଉପରକୁ ଚଢ଼ିବା। ଆପଣ ଦେଖିପାରୁଥିବେ, ଗାନ୍ଧୀ ମିନାରର ନେମ୍ ପ୍ଲେଟ୍ ଲେଖା ହେଇଛି ଏଠି। ଗାନ୍ଧୀ ମିନାରର ହାଇଟ୍ ଅଛି ଆମର 64 ଫୁଟ ହାଇଟ୍ ଅଛି। ଚାଲନ୍ତୁ ଗାନ୍ଧୀ ମିନାର ଭିତରକୁ ଯିବା। ଗାନ୍ଧୀ ମିନାର ଯିବାକୁ ବାଟରେ ଆପଣ ଦେଖୁଥିବେ, ସାଇଡ଼ରେ ଛୋଟ ଛୋଟ ଝରଣା ଟାଇପ୍ର ସେଠି ବହୁଛି। ସେଇ ଜାଗାରେ ବହୁତ ସୁନ୍ଦର ଡିଜାଇନ୍ ଅଛି। ଆପଣ ଚାହିଁଲେ ଏଠି କିଛି ସମୟ ଫଟୋଗ୍ରାଫି ବଗେରା କରିପାରିବେ। ମୁଁ ଆପଣଙ୍କୁ 360 ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି। ସନ୍ଧ୍ୟାବେଳ ଟାଇମ୍ରେ ସୂର୍ଯ୍ୟୋଦୟ ଏବେ ହେବ, ଆପଣ ଦେଖିପାରିବେ ସନସେଟ୍। ଏଇ ଜାଗାରେ ଆପଣଙ୍କୁ ଆସିବାକୁ ହେଲେ ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି 5 ଟଙ୍କା ଟିକେଟ୍ ଯେଉଁ ଅଛି, ଏଇ ଜାଗାରେ ଟିକେଟ୍ ଦେଖିବାକୁ ପଡ଼ିବ। ସେଠି ଯେଉଁ ଭାଇ ବସିଛନ୍ତି, ତାଙ୍କୁ ଟିକେଟ୍ ଦେଖେଇ ଚାଲନ୍ତୁ ଗାନ୍ଧୀ ମିନାର ଉପରକୁ ଯିବା। ବହୁତ ସାରା ସିଡ଼ି ଆମକୁ ଚଢ଼ିବାକୁ ପଡ଼ିବ ଉପରକୁ ଯିବାକୁ ହେଲେ। ହଁ, ଚାଲନ୍ତୁ ସିଡ଼ି ଚଢ଼ିକି ଉପରକୁ ଯିବା।
A few moments later.
Finally ଆସି ଆମେ ପହଞ୍ଚି ଯାଇଥିଲୁ ଗାନ୍ଧୀ ମିନାରର ବିଲକୁଲ ଟପ୍ରେ, ଏଇ ଯେଉଁଠିକି ବହୁତ ସୁନ୍ଦର ଭ୍ୟୁ ଦେଖାଯାଏ। ଆପଣ ଦେଖୁଥିବେ କେତେ ଲୋକ ଏଇ ଜାଗାରେ ଅଛନ୍ତି। ବିଲକୁଲ କେହି କାହାକୁ ଛାଡ଼ିବାକୁ ନାରାଜ। ତା ମଝିରେ ଆମେ କ୍ୟାମେରା ପୁରେଇକି ଟିକେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଟ୍ରାଏ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି। ଏଇଟା ହେଉଛି ଗାନ୍ଧୀ ମିନାର ତଳେ ଥିବା ପାର୍କର ଭ୍ୟୁ, ଯେଉଁଟାକି ଆପଣ ଗାନ୍ଧୀ ମିନାର ଉପରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାର୍କଟାକୁ ବନାଯାଇଛି। ତା ସହିତ ଏବେ ଆମର ସନସେଟ୍ ହବାର ଟାଇମ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେବାକୁ ଏବେ ସମୟ ଆସିଗଲାଣି। କେତେ ସୁନ୍ଦର ଦୃଶ୍ୟ ଅଛି। ଆପଣମାନେ ବିଲକୁଲ ସାମ୍ନାରେ ଦେଖୁଛନ୍ତି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଓଡ଼ିଶାର ହେଉଛି ସର୍ବବୃହତ ଡ୍ୟାମ୍, ଯେଉଁଟାକି ଆମର ମହାନଦୀ ଉପରେ ବନା ହେଇଛି, ଯାହାର ଦୈର୍ଘ୍ୟ ପ୍ରାୟ 4.8 କିଲୋମିଟର ଏବଂ ଏହାର ଉଚ୍ଚତା 200 ଫୁଟ ଅଟେ। ହୀରାକୁଦ ଡ୍ୟାମ୍ଟି ଆମର ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଏବଂ ଚନ୍ଦ୍ରୀ ଡୁଙ୍ଗୁରି ପାହାଡ଼ ଦୁଇ ଜଣ ଯାକକୁ ସଂଯୋଗ କରିକି ବନାହେଇଛି। ଆପଣ ଫଟୋରେ ବି ଭିଡ଼ିଓରେ ବି ଦେଖିକି ଜାଣିପାରୁଥିବେ, ଦୁଇ ପଟ ସାଇଡ଼ରେ ଆପଣଙ୍କର ପାହାଡ଼ ଅଛି। ଏହାର ନିର୍ମାଣ କାର୍ଯ୍ୟ 1946ରେ ଆରମ୍ଭ ହୋଇଥିଲା ଏବଂ 1953ରେ ଶେଷ ହୋଇଥିଲା, ଯେଉଁଥିପାଇଁ ପାଖାପାଖି ଆମର 93 କୋଟି ଟଙ୍କା ଲାଗିଥିଲା। ଗାନ୍ଧୀ ମିନାର ବିଲକୁଲ ସାଇଡ଼ରେ ଆପଣଙ୍କର ରୋପ୍ we ଅଛି। ଆପଣ ଚାହିଁଲେ ରୋପ୍ ୱେରେ ବସିକି ତାର ମଜା ନେଇପାରିବେ। ରୋପ୍ ୱେରୁ ହୀରାକୁଦ ଡ୍ୟାମ୍ର ଭ୍ୟୁ ବହୁତ ସୁନ୍ଦର ଅଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ରୋପ୍ ୱେରେ ବସିକି ବୁଲିବାକୁ। ରୋପ୍ ୱେର କଷ୍ଟ ପାଖାପାଖି 200 ଟଙ୍କା ଅଛି। ଗାନ୍ଧୀ ମିନାର ବୁଲାବୁଲି କରିଲା ପରେ ତା ପାଖରେ ଥିବା ଜବାହରଲାଲ ଉଦ୍ୟାନରେ ଆମେ ଆସି ପହଞ୍ଚି ଯାଇଥିଲୁ। ଏଠି ବି ଆପଣଙ୍କୁ ସେମ୍ ଟିକେଟ୍ ନେବାକୁ ପଡ଼ିବ। ପର୍ ପର୍ସନ୍ ଆପଣଙ୍କର 10 ଟଙ୍କା ଟିକେଟ୍ ଅଛି। ଟିକେଟ୍ ନେଇ ସାରିଲା ପରେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କଲା ଟାଇମ୍ରେ ଆପଣଙ୍କୁ ବହୁତ କିଛି ସ୍ନାକ୍ସ ବଗେରା ନେବାକୁ ଚାହୁଁଥିଲେ, ସ୍ନାକ୍ସ, ଆଇସ୍କ୍ରିମ୍ ବଗେରା ଆପଣ ଏଇ ଜାଗାରୁ ନେଇପାରିବେ। ତା ସହିତ ଏବେ ସନ୍ଧ୍ୟା ହେଇଗଲାଣି। ପାର୍କ ଭିତରେ କିଛି ଛୋଟ ଜୁ ଗୋଟେ ଅଛି, ଯେଉଁଠି ମୟୂର, ଅନ୍ୟାନ୍ୟ ଜୀବଜନ୍ତୁ, ଚଢ଼େଇ ଅଛନ୍ତି। ଏବେ ଆମେ ଦେଖିବା ମୟୂର। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆମର ଗୋଟେ ମୟୂର ଅଛି, ଗୋଟେ ସିଙ୍ଗଲ ମୟୂର ଅଛି, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତା ସହିତ ତା ସାଇଡ଼ରେ ଆମର ଗୋଟେ ଅଲଗା ବତକ ଅଛି। ଆପଣ ଦେଖିପାରୁଥିବେ, ପାର୍କର ମୁଁ 360 ଭ୍ୟୁ ଦେଖିବାକୁ ଟ୍ରାଏ କରୁଛି ଆପଣଙ୍କୁ। ଉପରେ ଆପଣ ରୋପ୍ ୱେର ଦେଖିପାରୁଥିବେ, ତା ବକେଟ୍ ସବୁ ଲାଗିଛି। ବହୁତ ସୁନ୍ଦର ଭ୍ୟୁ ଅଛି। ସନ୍ଧ୍ୟା ଟାଇମ୍ରେ ଆପଣ ଏଠିକି ଥରେ ମାତ୍ର ବୁଲିବାକୁ ଆସନ୍ତୁ। ତା ସହିତ ପାର୍କରେ ଗୋଟେ ଚିଲଡ୍ରେନ୍ ପ୍ଲେଇଂ ଏରିଆ ଅଛି। ଯଦି ଆପଣଙ୍କ ସାଙ୍ଗରେ ଛୋଟ ପିଲାମାନେ ଅଛନ୍ତି, ଆପଣମାନେ ଏଠି କିଛି ସମୟ ଅତିବାହିତ କରିପାରିବେ। ସମୟ ହେଇଯାଇଛି ଭିଡ଼ିଓଟିକୁ ଶେଷ କରିବାକୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ନୂଆ କରି ଆପଣ ଆସିଛନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।